ଦେଶର କୋଟି କୋଟି ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣ ମଧ୍ୟ ଜଣେ ଚାଷୀ, ତେବେ ଦେଶର ସରକାରୀ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନ୍ବି ଆପଣଙ୍କ ପାଇଁ ଏକ ବଡ଼ ଉପହାର ନେଇ ଆସିଛି। ଯଦି ଆପଣଙ୍କୁ ଟଙ୍କା ଦରକାର, ତେବେ ଆପଣଙ୍କୁ କେବଳ ଏକ ମିସ୍ କଲ୍ କରିବାକୁ ହେବ। ଚାଷୀଙ୍କ ଇନକମ୍ ବା ଆୟକୁ ବଢ଼ାଇବାକୁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯାହାଦ୍ୱାରା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଉଛି। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କେଉଁ ନମ୍ବରରେ ଆପଣଙ୍କୁ ମିସ୍ କଲ୍ ଦେବାକୁ ପଡ଼ିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏହାର ଅଫିସିଆଲ ଟ୍ୱିଟରରେ କହିଛି ଯେ ଯଦି ଚାଷୀଙ୍କୁ ଟଙ୍କା ଦରକାର ହୁଏ, ତେବେ ସେମାନଙ୍କୁ ଚିନ୍ତା କରିବା ଆବଶ୍ୟକ ନାହିଁ। ଚାଷୀମାନଙ୍କୁ କେବଳ ଏକ ମିସ୍ କଲ୍ କରିବାକୁ ପଡ଼ିବ ଏବଂ ଏହାପରେ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିବ। ଏବେ ଆସନ୍ତୁ ଜାଣିବା ଏଥିପାଇଁ ଆପଣ କିପରି କରିବେ ଆବେଦନ। ପିଏନ୍ବି ପକ୍ଷରୁ ଚାଷୀଙ୍କୁ କୃଷି ଲୋନ୍ ଦିଆଯାଉଛି, ଯାହା ଅଧୀନରେ ଚାଷୀଙ୍କ ଆୟ ବଢ଼ିବା ସହ ସେମାନଙ୍କ ଜୀବନ ଜୀବିକା ମଧ୍ୟ ଉନ୍ନତ ହେବ। ଏହି ଲୋନ୍ ପାଇଁ ଆପଣ ମେସେଜ ଜରିଆରେ, ମିସ୍ କଲ୍ ଜରିଆରେ କିମ୍ବା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ନମ୍ବରକୁ ଫୋନ୍ରେ କରନ୍ତୁ ସେଭ୍। କୃଷି ଲୋନ୍ ପାଇଁ ଆପଣଙ୍କୁ 56070କୁ SMS କରିବାକୁ ପଡ଼ିବ ଏବଂ ଏଥିରେ ଲୋନ୍ ଲେଖିବାକୁ ପଡ଼ିବ। ଏହା ବ୍ୟତୀତ ଆପଣ 18001805555ରେ ମିସ୍ କଲ୍ ଦେଇପାରିବେ। ଆପଣ 18001802222ରେ କଲ୍ ସେଣ୍ଟର ସହିତ ଯୋଗାଯୋଗ କରିପାରିବେ। ଏହା ବ୍ୟତୀତ ଆପଣ ପିଏନ୍ବି ୱାନ୍ ଆପ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଆପଣ ନେଟ୍ ବ୍ୟାଙ୍କିଂ ପାଇଁ ୱେବସାଇଟ୍ netpnb.com ମାଧ୍ୟମରେ ଆବେଦନ ମଧ୍ୟ କରିପାରିବେ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ପିଏନ୍ବି ପକ୍ଷରୁ ଦେଶର ଚାଷୀମାନଙ୍କୁ ଅନେକ ପ୍ରକାରର ସୁବିଧା ଦିଆଯାଏ। ଏଥିରେ ଆପଣ ବିନା ସର୍ତ୍ତରେ ଅତି ସହଜରେ ଲୋନ୍ ପାଇପାରିବେ। ଆପଣ ଏଥିପାଇଁ ସହଜରେ ଆବେଦନ ମଧ୍ୟ କରିପାରିବେ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର କୃଷକମାନଙ୍କୁ 2000 ଟଙ୍କାର 3ଟି କିସ୍ତି ଦେଉଛନ୍ତି। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।